ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ଜଗନ୍ନାଥ ପ୍ରକଳ୍ପ, ଶ୍ରୀ ଲିଙ୍ଗରାଜ ପ୍ରକଳ୍ପ, ଏକାମ୍ବର ପ୍ରକଳ୍ପ, ନିଶ୍ଚିତ ଭାବରେ ତାଙ୍କର ଉଭୟ ପ୍ରକଳ୍ପ ପ୍ରତି ଦୁର୍ବଳତା ଅଛି, ଯେଉଁଥିପାଇଁ ସେ ସଦାବେଳେ ଚିରସ୍ମରଣୀୟ ରହିବେ ଇତିହାସ ପୃଷ୍ଠାରେ ଆଗାମୀ ଦିନରେ। ଆଜି ଯେଉଁ ଗୁଜବକାରୀମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗୁଜବ ରଟନା କରୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଆଜି ମନ୍ଦିରକୁ ଆସି ଅତି କମ୍ରେ 15ଟି ପାହାଚ ଚଢ଼ି ପୁଣି ଓହ୍ଲେଇ ବେଢ଼ା ପରିକ୍ରମା କରି ଆସି ଗଣମାଧ୍ୟମକୁ ଯେଉଁ ଦେଲେ, ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ତେଣୁ ଯେଉଁମାନେ ଗୁଜବ ରଟନା କରୁଥିଲେ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାଇଟ୍ରେ ମଧ୍ୟ କହିଛନ୍ତି, ଇଏ ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ଶକ୍ତ ଜବାବ ଯେ ଏମାନେ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ କିଛି ଗୁଜବକାରୀ ଉଦ୍ୟମ କରୁଛନ୍ତି, ଯେହେତୁ ନିର୍ବାଚନ ମଝିରେ ଆମେ ଅଛୁ। ଯାହା ମୁଖ୍ୟମନ୍ତ୍ରୀ କହିଲେ, ଯେତେବେଳେ ନିର୍ବାଚନ ଆସେ ଏମିତି ଗୁଜବ ଉଠେ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ସିଏ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ସେଇ ଆସ୍ଥା ବିଶ୍ୱାସ ଆଜି ସେ ପୁଣି ପ୍ରମାଣ କରିଛନ୍ତି ଯେ ମୁଁ ଆଗାମୀ ଦିନରେ ଆପଣମାନଙ୍କ ସେବା କରିବା ପାଇଁ ମୋର ଉତ୍ସର୍ଗୀକୃତ ଜୀବନ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଗୁଜବ ଯେଉଁ କହନ୍ତି, ସିଏ ସେମାନଙ୍କୁ ଠିକ୍ ଜବାବ ମିଳିଲା ଏବଂ ସିଏ ଅନ୍ତତଃ ପକ୍ଷେ ସଚେତନ ହେବେ ଯେ ଜଣେ ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ନେଇଛି, ଗ୍ରହଣ କରିଛି, ଏତେ ଏମାନେ କାହିଁ ବ୍ୟସ୍ତ ହେଇ ପଡ଼ୁଛନ୍ତି ଏଇ କେହି କେତେ ଖଣ୍ଡ ଭୋଟ ପାଇଁକା? ଓଡ଼ିଶା ଲୋକ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶା ଲୋକ ବେଶ ଧୀର, ଶାନ୍ତ, ଶିଷ୍ଟ, ସରଳ ଏବଂ ତାଙ୍କର ନିଷ୍ପତ୍ତି ନେବାର କ୍ଷମତା ରହିଛି। ସେଇଥିପାଇଁ 5 ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଛନ୍ତି।
ବିରୋଧୀଙ୍କର ଗୋଟେ ହାରିଯିବାକୁ ଭୟ ରହୁଛି କି, ଯେଉଁଥିପାଇଁ କି ଏଭଳି ଅପପ୍ରଚାର କରାଯାଉଛି ସ୍ୱାସ୍ଥ୍ୟକୁ ନେଇକି?
ଆମେ ତ ଦେଶ, ସାରା ଦେଶ, ଓଡ଼ିଶା ମଧ୍ୟ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ନିର୍ବାଚନ ତାହାର ଏକ ଗୋଟିଏ ଅଂଶ। ତେଣୁ ହାରିବା ଜିତିବା, ଲୋକ ଯାହାଙ୍କ ସପକ୍ଷେ ରାୟ ଦେବେ, ସେ ନିଶ୍ଚିତ ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ବିକାଶମୂଳକ କାର୍ଯ୍ୟକୁ ଭଲ ପାଉଛନ୍ତି। ତେଣୁ ଅନ୍ୟମାନେ ବିରୋଧୀମାନେ ଯଦି ସେତେ ଡରି ଯାଉଛନ୍ତି, ସେ ନିଜର ଆତ୍ମସମୀକ୍ଷା କରିବା ଉଚିତ ଯେ କାହିଁକି ଲୋକ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି।
ଜାଣିବା ପାଇଁ ଚାହିଁବୁ, ଯିବା ଆଉ ଆସିବା ତା ଭିତରେ ସବୁ କ'ଣ ହେବ?
ଦୁଆର ମୁହଁରୁ ଯାଇକିରି ନିଜେ ନିଜେ ଚାଲିଗଲେ, ନିଜେ ନିଜେ ଗଣେଶଙ୍କୁ ନମସ୍କାର କଲେ, ପ୍ରଥମ ବିନାୟକ ଗଣେଶ, ତାପରେ ବେଢ଼ା ବୁଲିଲେ, ପାର୍ବତୀଙ୍କୁ ଦର୍ଶନ କଲେ, ଭୁବନେଶ୍ୱର ଦର୍ଶନ କଲେ, ତାପରେ ଲିଙ୍ଗରାଜଙ୍କୁ ଆସି ପୂଜା ଅର୍ଚ୍ଚନା କଲେ, ଦୂରରେ ଠିଆ ହେଇ ପୂଜା ଅର୍ଚ୍ଚନା କଲେ। ତାଙ୍କ ପାଇଁ ଆମେ ଦୁଇ ଜଣ ସଭାପତି, ସମ୍ପାଦକ ଆମର ବଡ଼ ନିଯୋଗର ଦୁଇ ଜଣ ଆମେ ପୂଜା କଲୁ, ତାଙ୍କ ପାଇଁ କାମନା କଲୁ, ଡାକିଲୁ,
ମୁଖ୍ୟମନ୍ତ୍ରୀ ନିଜେ
କହିଲୁ, ତାଙ୍କୁ ଆଶୀର୍ବାଦ ଦେଲୁ, ମହାପ୍ରଭୁ ଏମିତି 4.5 କୋଟି ଦେବତା ହେଇ ଆପଣ ରୁହନ୍ତୁ, ଆପଣ ସ୍ୱାସ୍ଥ୍ୟ ଭଲ ରଖନ୍ତୁ।
ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି।
ବହୁତ ଖୁସି, ଆଉ ସେବାୟତଙ୍କ ଉପରେ ବହୁତ ଖୁସି ଆଜ୍ଞା। ଏକାମ୍ବର ଯୋଜନା ସମସ୍ତେ ଖୁସି ମନରେ ସମ୍ପତ୍ତି ଆଜ୍ଞା ଦେଇଛନ୍ତି।
ଆଜି ଯେଉଁ କଥା ବିରୋଧୀମାନେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ
ଆଜ୍ଞା, ବିରୋଧୀ କରନ୍ତୁ, ରାଜନୀତିରେ ବିରୋଧ ଥାଏ, କିନ୍ତୁ କୌଣସି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଉପରେ ଏତେ ବଡ଼ ଲୋକ ନାଁରେ ଯେଉଁମାନେ କହୁଛନ୍ତି, ସେଇଟା ନିଜେ ଚିନ୍ତା କରିବା କଥା। ମୁଁ କେଉଁ ବିଷୟରେ କହୁଛି, ଆଖିରେ ନ ଦେଖିକିରି କାନରେ ନ ଶୁଣିକିରି ଗୁଜବରେ କରିବା ମହାପାପ। ଆମ।